ବୁଝିଲୁ? ପଇସା ଦେବୁ, କେତେ ଦେବୁ କହ?
ତୁ ବିକ୍ରି କରିଥିଲୁ, ଆଣିଛୁ ବୋଧେ।
ହଁ, 100 ଟଙ୍କା ଦେ। 100 ଟଙ୍କା ଦଉନୁ।
କାଇଁ ନାଇଁ।
ନାନୀ, ଏଠି ଆସି ବିଲାତି ପିଆଜ ଟିକେ କାଟିକି ଦଉନୁ, ମା କାଟିକି ଦଉଛି।
ତୁ ଏତେ ଖାଉଛୁ?
ତୁ ଖାଲି ଆଇଲା ବେଳକୁ ଖାଲି ଶୋଇ ପଡୁଛୁ ଖାଲି ଆଲି।
ନା, ତୁ ଏତେ ଖାଉଛୁ।
ଆଉ
ତତେ ଖାଇତେ ମନ।
ଯେତେ ଶୁଭ ସକାଳ ସମସ୍ତଙ୍କୁ, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଆଉ ସବୁ ନୂଆ ସକାଳ କିଛି ନା କିଛି ନୂଆ ମୁହୂର୍ତ୍ତ ନେଇକି ଆସେ। ତୁ ଶୋଇକି ଉଠିଲି ନା ଏବେ? ଡାକି ଡାକି କାହିଁ ଆସିଲୁନୁ? ଓ ବାପରେ, ଧୀରେ ଧୀରେ ଧୀରେ। ସୋ ଆଜି ମୁଁ ନେଇ ଆସିଛି ଆମର ଚୁଡ଼ା ଫୁଡ଼ା, ଘୁଗୁନି ଫୁଗୁନି। ଆମେ ମାମୁଁ ଭଣଜା ଆଜି ଖାଇମୁ। ଭିଡ଼ିଓଟା ଷ୍ଟାର୍ଟ କରିଦେବା। ହୁଇ, ସିଏ ଟିକେ ବସ୍ ସେଠି ଦେଖୁଛି କ'ଣ କରୁଛି ସିଏ। ଫଟୋଟା ଉଠେଇ ନିବେ ତୁମ ଦୁଇ ଜଣଙ୍କର, ଏଙ୍କ ଦୁଇ ଜଣଙ୍କର। ବାପରେ, ଆମ ଘର। ବାପା ନା କୁଆଡ଼େ ହେଲା ଲୋ? ହଁ, ବାପା ନା ଆଇଲା ପା। ହଉ ହଉ, ନେ ଛାଡ଼ି ଦେଇକି ପଳେଇବି ନା କ'ଣ? ବାପା ନା ବଇ, ଆମ ପୁଅ କୁଆଡ଼େ ହେଲା ବଇ? କୁଆଡ଼େ ହେଲୁ ବଇ? ଜଲ୍ଦି ଆ, ଜଲ୍ଦି ଆ, ଏପଟେ ଆପଡ଼। କୁଆଡ଼େ ଭାଇ? ଘରକୁ ଯିବୁ ନା? ଘରକୁ ଯିବୁ ନା ତୁମ ଘରକୁ? ଖାଇସାର ନେଇଛି, ଛାଡ଼ି ଦେଇ ଆସିମି। ଆଉ କ'ଣ ପାଇଁ ଯିବୁନି? ଆଉ ଏ ବ ଯା, ମୁହଁ ଧୋଇକି ଆସିବୁ ଯା। ମୁହଁ ଧୋଇ ଆସିବୁ ଯା। ଆସିଲାଣି ସକାଳୁ ସକାଳୁ। ଆଉ ପୁକା, ତୁମର ସବୁ କିଏ କିଏ ବାଳୁଙ୍ଗା ଟିକେ କହିଦେ। ଆଁ, ଆଉ କହୁନି। ପୁକା ଆମର ଭଲ ଛୁଆ ହେଇଗଲାଣି। ବାଜିଗଲା ପୁକା ଆମର। ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ, ନହେଲେ କଜିଆ ହବ। ହଁ, ହେଇଗଲାଣି, କାଢ଼ି ଦଉନୁ ଏଇଟା, ହେଇଗଲାଣି ଯଦି। ନା, ମୋବାଇଲ ଖରାପ ହେଇ 100 ଟଙ୍କା ଦେଇଦବୁ ହେଲା କବାଡ଼ିଆ ବାଲା।
ନଷ୍ଟ କରନା।
ହଁ।
ନଷ୍ଟ କରନା।
ଏଇ ପଇସା ଇଏ ଦେଖିଦି ଆଉ।
ପୁରେଇ ଦେ, ଗୋଟେ ଜିନିଷ ରଖିନି।
ଇଏ ପଇସା। ତୁ ଖାଇଛୁ ନା ସକାଳୁ? କ'ଣ ଖାଇକି ଆଇଲୁ? ଆଁ ପାଇଁ ପୋକା ଏ ଚୁଡ଼ା ଉପମା ଖାଇବୁନି? ହଉ, ଆମେ ଦୁଇ ଜଣ ଖାଇଦେମୁ, ପୁଅ ମୁଁ ଖାଇଦେମୁ। ଭାଷା କହିବୁନି। ତତେ କହିଲା ବୋଲି ତୁ କହି ମା ଦେଇଦବୁ। ତୁ ଏଠି ବ ଚୁପ୍ କିଣା, ସେ ଉପମାରେ ଗୋଳେଇ ଦେବ, ଖାଇଦେବୁ, ଭଲ ଲାଗିବ।
ନା।
ଆଉ ହେଲା ତୁ ଘରକୁ ପଳେଇବ, କାହିଁକିନା ଏଠି ବଦମାସ ପୁରା ଜୋର ଉପରେ କରୁଛି। ହଁ, ଗାଡ଼ି ଗୁଡ଼ା ଆଉଛି, ଚଉପଟି ଡିଆଁ ମାରୁଛି। ତ ମା ଆସିନେ ତୁ ଆମ ଘରୁ ଯିବୁ, ନନ୍ ଯିବୁନି? ହଉ।
ଗାଡ଼ି ଆସିବ, ଟୋପି ଦେବ କେତେ।
ହୁଁ। ଏ ରହିଗଲା, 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 ରହିଗଲା।
ତମର ଏମିତି ପଇସା ନଷ୍ଟ ହେଇଗଲା, ରହି ପକେଇଲା, ରହି ପକେଇଲା। ଆମେ ଏମିତି ପୁଛି ନାହାନ୍ତି ନା।
ହୁଁ, ନେ। ହୁଁ।
ମତେ ଦିଅ।
ତୁ ନେ ତୋର, ଖାଇଦେ, ଖାଇଦେ।
ଏଇ ଚାମଚା ଖାଇଦେ। ତୁ ନାଗ ନା ଖାଇଦଉ, ଖା।
ଜଲ୍ଦି ଖାଇଦେ। ଖାଇବା ସରିଗଲା, ତୋର ଖାଇବା ସରୁନି ଆଜି ଯାଏଁ। ହୁଁ, ଦେଇଦେ ମା ତାକୁ ସବୁ ଦେଇଦେ, ତା ପାଟରେ ଦେଇଦେ ସବୁ, ସବୁ ଦେଇଦେ ତା ପାଟରେ। ଖାଇଦେ, ଖାଇଦେ, ନେଇଯା, ନେଇଯା। ଖାଉନି ବେ, ଯିବୁ ମୋ ସାଙ୍ଗରେ।
ଇଏ 10 ଟଙ୍କା ଆଉ ଦେମି ପଇସା, ବାସ୍ ଏ ଖାଇବ। କୁରକୁରି ଦେମି, ନେବ ନା?
ତା 10 ଟଙ୍କା ଦେଇଦେବୁ ତାକୁ।
ପଇସା ନେଇ ପଳା, 10 ଟଙ୍କା ଦେମି।
ଖାଇଦେଇ ସାରିନେ ଜଲ୍ଦି ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ିଦେଇ ପୁଣି ମୁଁ ମାର୍କେଟ ପଳେଇ ଯାଇତେ ପଡ଼ିବ ଜଲ୍ଦି ସେ ଜଲ୍ଦି। କ'ଣ ମୋତେ କାହିଁ 10 ଟଙ୍କା ଦେବୁ? ତୁ ରଖିଥାଉନୁ ତୋର ମା ଆଉ 10 ଟଙ୍କା ଦେବ, ନେଇକି ପଳେଇବୁ ଘରକୁ। ଏଠି ରହିଲା ବେଳକୁ କେହି ରହୁନାହାନ୍ତି ଘରେ। ତୁ ତୋର ଏଠିକି ଯା, ସେଠିକି ଯା, ଏଠି ଚଢ଼, ସେଠି ଚଢ଼। ପ୍ୟାଣ୍ଟ ଜାମା ନୁଙ୍ଗୁରା ହେଇଗଲାଣି, ପ୍ୟାଣ୍ଟ ଜାମା ପିନ୍ଧ, ତୋର ପ୍ୟାଣ୍ଟ ଗୋଟେ ନେଇକି ଆସିବୁ।
ପାଣି ପିଇଦେ, ପାଣି ପିଇଦେବେ।
ପାଣି ପିଇଦେ, ପାଣି ପିଇଦେ, ଜଲ୍ଦି ପାଣି ପିଇ, ପିଇ ଜଲ୍ଦି ବେ। ଗାଡ଼ିରେ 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 ବସ, ଜଲ୍ଦି ଗାଡ଼ିରେ ବସ। ହଁ, ଜୁତା ପିନ୍ଧ, ଜଲ୍ଦି ଗାଡ଼ିରେ ବସ। ତମ ଘରେ ନେଇକି ଆଗେ ତୋତେ ଜିମା ଦିଏ। ଜିମା ହେଇଗଲୁ। ଭାଇ ପଳେଇଲେଣି? କେତେବେଳେ ଗଲେ? କାହିଁକି ଇଏଟା କରିବ କିଏ?
ବାବୁ ଆସିବ, ଫର୍ମା ଆସିକି ରହିଛି, ସେ ଖାଲି ମାଲ ଢାଳିବ।
ହଁ, ଏଇଠି ଉଠେଇଦେବ ନା ଏଇ ଯେଉଁ ପାହାଚ? ହଁ।
ମାଟି ଆଡ଼ା ସବୁ ନା ଅଛି, ଶୋଇଛି। ମାଟି ଆଡ଼ା ପୁରେଇ ପାରେଇ ଦେଇକି କାମ ସାରିକି ଆମେ ଯିବୁ।
ହଉ, ମାଟି ପୁରେଇବ କିଏ?
ଏ ଦେଖିକି ମୁଁ ହବ ଟାଣିଦେମି, ଆଉ ଲୋକ ଗୋଟେ ହବ ଆଉ।
ଲୋକ ଗୋଟେ କରିକି ଟାଣିଦେବ ଆଉ ଫର୍ମା ପକେଇକି ପଳେଇବ ନା?
ଫର୍ମା ପକେଇ ଦେଇ ଉଠା ହେଇଥିବ ତାପରେ।
ତାର ମାଟି ପୁତି ଦେଇ ପଳେଇବ ନାଇଁ? କେତେ ଯାଏଁ ଫର୍ମା ପକେଇବ? ଏତେ ଯାଏଁ?
ନା।
ଏ ଯେତିକି ଅଛି।
ସେ ପୁଣି ଗେଟ୍ ବି ପଡ଼ିବ।
ହଁ, ଗ୍ରେଡ୍ ବିମ୍ ଗୋଟେ ଭରି ପକେଇବ। ଭେଣ୍ଡି, ପୋଟଳ ସବୁ ଏଇଠି ନେଇ ତାଙ୍କ ଘରେ ଦେଇ ଆସିବି। ତାଙ୍କର କେହି ନାହାନ୍ତି ନା। ଦଉନ, ଗୋଟିଏ ଜର ଭର୍ତ୍ତି କରିଦିଅ ପୋଟଳ ଭେଣ୍ଡି। ଏନେ ଏନେ ପରିବା ନେ, ମାଗ ଦେବୁ ନା ମୁଁ ନେଇ ଦେଇଦେବି। ତୁ ଯିବୁନି କ'ଣ ପାଇଁ? ହଉ, ଆ ଜଲ୍ଦି ଆ, ରଙ୍ଗ ଦେଖାନି। ଓ ମାର୍କଣ୍ଡେ, ନେଲୋ ପରିବା ନେଲୋ। ହଁ, ଜଲ୍ଦି ଆ। ହୁଁ। ନା ନା ନା, ତୁ ରଖ ଏଟା, ତୁ ବିକିଦେବୁ ନେଇକି 100 ଟଙ୍କାର ମୋବାଇଲଟାକୁ। ଘର ପାଖର ନେ ଅଛି ତୋର ପୋଟଳ, ଭେଣ୍ଡି ଆଉ ଗୋଟେ କାକୁଡ଼ି ଅଛି, ବୁଝିଲୁ? ପଇସା ଦେବୁ, କେତେ ଦେବୁ କହ?
ତୁ ବିକ୍ରି କରିଥିଲୁ, ଆଣିଛୁ ବୋଧେ?
ହଁ, 100 ଟଙ୍କା ଦେ। 100 ଟଙ୍କା ଦଉନୁ।
କାଇଁ ନାଇଁ।
ଏତିକି ଏତିକି ପୋଟଳ ଭେଣ୍ଡି ମିଶିକି 100 ଟଙ୍କା।
ହଁ, ତୁ କିଣୁ ବିକ୍ରି କରିଥିଲୁ, ଦେଲୁ ନାଇଁ ପଇସା।
ଦେ। ଏ ଘର ପାଖରେ ବାହାଘର ହେଇକି ଭାରି ଅଡ଼ୁଆ, ଦାନ୍ତ କେଲେଇ ଦଉଛି।
ପଇସା।
ଜୋର ହେଲାଣି ଆଜି, ଆଉ ମାର୍କେଟରେ ବସି ହେବନି। ଏବେ ପଳେଇବା ଘରକୁ, ବନ୍ଦ ବାନ୍ଦ କରିଦେବା ପୁରା ଦୋକାନଟାକୁ। ଏତେ ଜୋର ଖରା ହେଲାଣି, ଲୋକ ବି କେହି ନାହାନ୍ତି। ପଳେଇ ଯିବା ଘରେ, ଘରେ ଯାଇକି ବହୁତ ମଜା। ମନଣ୍ଡିଆ ମୁହଁ ଫୁହଁ ସଫା ହେଇଯାଇଛି। ହେଇ ନିଅ। ଦେଖ ଅନାଣ୍ଡିଆ, ଅନାଣ୍ଡି ଏଣିଗନା ଏ ମା, ଏଣିଗନା ଟିକେ, ଏଣିଗନା ଟିକେ। ଗଣିଲ ନା ବାପା? ହଁ, ଆଉ ଯେତିକି ବିକ୍ରି ହେଇଛି ସେତିକି ଆଣିଦେନି, ଆଉ ପଇସା କେଉଁଠୁ ଆସିବ ଆଉ, ବୁଝୁଛ ନା ନାଇଁ? ହଁ, ଯେତିକି ବିକ୍ରି ହେଇଛି ସେତିକି ଆଣିଦେନି। ମୁଁ ତ ମାର୍କେଟରୁ ସାରିଲା ପରେ ମୋ ମା ଦେଖିଲା ବେଳକୁ କାମ କରିବାରେ ବ୍ୟସ୍ତ, କାମ ମାନେ ରାନ୍ଧୁଛି। ନା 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 ନା, ବାଇଗଣ ଆଣନି। ନା ନା, ଥାଉ ଥାଉ। ଭେଣ୍ଡି ଅଧିକା ନେଇଯାଇଛ ଆଜି ଗୋଟେ ଟ୍ରେ ତ ମୁଁ ତୁମକୁ କହିଦେନି ଭେଣ୍ଡି ଆଣିବ ବୋଲି। ଭେଣ୍ଡି ପୋଟଳ ସବୁ ଦେଇକି ଆଇନି, ଜାଣିଛୁ? ତୁ ତୋର ଭାତ ଆଉ ୟାକୁ ରାନ୍ଧୁଥା।
ସେ ନାହିଁ ଆଉ।
ସେ ନାହିଁ ଆଉ ଯିମି ନା ତାଙ୍କ ଘର ଯଦି?
କ'ଣ କରତେ ଯିବୁ?
ବୁଲିକି ଆସେ।
କ'ଣ କରତେ ଯିବୁ?
ଗାଧେଇ ପାଧେଇ ଯାଉଛି।
ହଁ, କାମ ହଉଛି। ନା ନା, ଯାନା।
କାହିଁ?
ସେ ଅଛି ପୁଣି।
କିଏ?
ତୁ ଯାନା।
ବାପା ନା?
ହଁ।
ସାଙ୍ଗେ ସାଙ୍ଗେ ନା?
ହଁ, ତୁ ଯାନା, ଭାରି ବଦମାସ ହଉଛି ଆଜି।
ନା, ଏଠି ଆସି ହେଇଗଲା ତାଙ୍କର ଏଠି ବୁଲୁଛି ବାଇଗଣ ନେଇ କାଲି ଏଠି ଆମ୍ବ ବିକୁଥିଲା ଦୁନିଆ ଇଏ।
ଆଗରୁ ଆସିଲା ଟିଭି ବସି ଦେଖୁଥିଲା। ଟିଭି ଖୋଲିବାର ନାହିଁ।
ଆଉ
ପାଟି କରିକି ଟିକେ ବଜିବ, ପୁଣି ଉଠିକି ପଳେଇବ।
ହଁ, ଭାରି ବଦମାସ କରୁଛି ନା?
ହଁ, ଭାରି ଦି ପର ସାରା ସେ ବୁଲୁଛି।
ତ ହଉ ଛାଡ଼, ତାକୁ ଆଣିବାନି। ତୁ ତୋର ରାନ୍ଧ, ମୁଁ ମୋର ଏଠି ବାହାରି ଭୁରି ପଡ଼େ।
ଖାଇ ପିଇ ସାଇଲୁ।
ମୁଁ ଟିକେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଯାଏ।
ଆଉ ତୁ ଟିକେ ଶୋଇ ପଡ଼ିବୁ।
ଆଜି ମୁଁ ଜଲ୍ଦି ଗାଧେଇ ପାଧେଇ ପଡ଼ିନି, କାହିଁକିନା ମନ୍ଦିର ଯିବାର ଅଛି ଆଜି। ଆମର ଯେଉଁ ମନ୍ଦିର ପାଖରେ, ଆମର ଏଇଠି ଯେଉଁ ପାଖରେ ବିଶ୍ୱ ମହାଶାନ୍ତି ଯଜ୍ଞ ଯେଉଁ ହେଉଥିଲା, ସେଠି ଆଜି ଲାଷ୍ଟ ଦିନ। ଯାହା ବି ହଉ ନଡ଼ିଆ ଫଡ଼ିଆ ନେଇକି ଯିବାର ଅଛି। ମୋ ମା ତାର ବନେଇ ଦେଇ ସାରିଲାଣି ନଡ଼ିଆ ଫଡ଼ିଆକୁ। ଏବେ ନଡ଼ିଆ ଆଣିଛି ଘରୁ, ନେଇକି ଯିବା, ମାଆକୁ ଦେଇ ଦେଇକି ନା ଜଲ୍ଦି ଆସିବା। ପୁରା ରାନ୍ଧି ରାନ୍ଧି ପୁରା କ୍ଲିଅର ବହୁତ ଜଲ୍ଦି। ମା କାଇଁ ଲୋ ନଡ଼ିଆ କାଇଁ? ଓଇ ଓଇ।
ଚାଲ।
ଏଇ ପା ନଡ଼ିଆ।
ମୋ ହାତ ଧୋଇ ଆସେ।
ନଡ଼ିଆ ଦେ। ହୁଁ।
MLA madam, MLA madam, I'm so sorry.
ସେଟା ତା ଦେହରେ ପୁରେଇ ଦେ। ଆଉ ପଇସା କେତେ ଟଙ୍କା ଦେବୁ? ହଁ।
50 ଟଙ୍କା ନେଇକି।
ହଉ ଦେ।
କଦଳୀ ଆଣିବେ।
ହୁଁ, ଦଉନୁ। ଯାହାକି ଆସିଗଲା ଏବେ ଆମର ନଡ଼ିଆ, ଯାହାକି ସେଠି ଯେଉଁ ମାଇକ୍ ବାଜୁନି, ସେଠିକି ନେଇକି ଯିବି। ସେ ନଡ଼ିଆ ନେଇକି ଦେଇ ଦେଇକି ଆସିବି ଗଳିରେ।
ବର୍ଷ ଦିନ ଦିଆଯାଏ।
ହଁ।
ଯା।
ଆଉ ଯାହା ବି ହଉ, ଯିବା ଟିକେ ଦେଇଦେ। ମୋ ଚାବି ମା, ଚାବି, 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 ଚାବିଟା ଦେ, ଚାବିଟା ଦେ, ଗାଡ଼ି ଚାବି।
ପାଇବୁ।
ଗାଡ଼ି ଚାବି ଏଇଠି କୋଉଠି ଥିଲା ଲୋ? ହେଇ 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 ହେଇ, ଗାଡ଼ି ଚାବି ସେଇ ଯୋଉ ବନ୍ଧ ଉପରେ, ବନ୍ଧ ଉପରେ। ବାସ୍, ଯିବା ମନ୍ଦିରରେ ଦେଇ ଦେଇକିନା ଆସିବା।
ଓಂ ସତ୍ୟଜ୍ଞାନସ୍ତಂ ସର୍ବମମ।
ହଁ, ଆଉ ଦେଇ ଦେଇ ଆଇନି, ବୁଝିଲି ନା? ଆଉ 50 ଟଙ୍କା ନଡ଼ିଆ ଯାଇ ମନ୍ଦିରରେ ପୁରା ଦେଇ ଦେଇକିନା ପଳେଇ ଆସିଲି। ଆଉ ହେଲା ଭିଡ଼ିଓ କଲିନି, କାହିଁକି କହିନି ଭଗବାନଙ୍କୁ ନଡ଼ିଆ ଦେବୁ, ଭିଡ଼ିଓ କରିବୁ ନା? ନା, କିଛି ନୁହଁ। ନଣ୍ଡାଟା ହେଇ ପଡ଼ିଛି ନା, ପୁରା ଥଣ୍ଡା ଲାଗୁଛି, ବାପରେ। ହଁ? କ'ଣ ରାନ୍ଧିଛୁ ଦଉନୁ ଖାଇମି।
ଖାଇକି ଆଇଲି।
ମୁଁ ଖାଇ ନାହିଁ, ପଳେଇ ଆଇନି। ଏଠି ଦେଖିନି, ଦଉନାହାନ୍ତି, ଖାଇ ନାହିଁ, ପଳେଇ ଆଇନି।
ଆଜି ଦେବେନି।
ଦେବେ ହେଲା ଆଜି, କିନ୍ତୁ ମୁଁ ଖାଇଲିନି, ପଳେଇନି, କାହିଁକିନା ଦଉନାହାନ୍ତି ନା, ଆଉ ଛିଡ଼ା ହବୁ ନା, କେତେବେଳେ ଦେବେ, ଖାଇକି ଆସିବୁ, ଆଉ ସେଥିପାଇଁ ପଳେଇଆଇନି। ଆଉ ତୁ ଦେ, ମୁଁ ଏଠି ଖାଇଦେଉଛି, ଜଲ୍ଦି ଦେ।
କୁଣ୍ଡରେ ପକେଇ ଦେଇଦେଲେ ନା?
ହୁଁ, ପକେଇ ଦେଇ ଦେଇଛି। ନଡ଼ିଆ ନେଇ ଯାଇଥିଲି ନା, ସେଟା କୁଣ୍ଡରେ ପଡ଼ିବ। ଆଜି ପୂର୍ଣ୍ଣାହୁତି ହେବ, ପୂର୍ଣ୍ଣାହୁତି ଆମେ ବି ଯିବା ଦେଖିତେ। ମା, ଯିବୁ ନା ପୂର୍ଣ୍ଣାହୁତି ଦେଖିତେ? ଆଁ, ସାଙ୍ଗ ହେଇ ଯିବା, 3ଟା ବେଳକୁ ଯିବା। ମୁଁ ଆସିମି ଦୋକାନ 3ଟା ବେଳେ। କ'ଣ ପୂର୍ଣ୍ଣାହୁତି ହେବ ନା କ'ଣ? 4ଟା ବେଳେ ପୂର୍ଣ୍ଣାହୁତି ହେବ, 5ଟା, 5ଟା। ମୁଁ ଆସିମି ଦୋକାନ ଖୋଲିକି ଦେ। ଓଃ। କ'ଣ ବାପା ଆଣିନି, ମୋର ଭୁଲ ନା ତା ବୋଲି।
ନାଡ଼ି ଫାଡ଼ି ଆଣିତେ ନେଇଥାନ୍ତା।
ବାପା ଆଜି ବେଳତା ନେଇ ଆସିବେ, ଛାଡ଼ି ଦେ। ମୋତେ ଟିକେ ପାଣି ଟିକେ ଦେ, ଶୋଷ ନାହିଁ ନା।
ଧୁଆ ଦେଲା, ମୁଣ୍ଡରେ ମାରିକି ଦେଲା।
ହଁ, ମୁଣ୍ଡରେ ମାରିକି ଦେ। ତୁ ଦଉନୁ ମୋତେ ପାଣି ଟିକେ ଦେ, ପିଆଜ ଦଉନୁ। ଯୋଉ କାକୁଟା ଥିଲା ଫୋପାଡ଼ି ଦେଇଛୁ।
ଶୁଖିଗଲା।
ପୁରା ମନ୍ଦିରରେ ଯେମିତି ଲାଗେ ନା ଡାଲମା, ପୁରା ଡିଟୋ ସେମିତି ଲାଗୁଛି ଆଜି। ବଡ଼ି ଫଡ଼ି କଦଳୀ ଫଦଳୀ ପକେଇକି ପୁରା ମସ୍ତ କିନା ବନେଇଛନ୍ତି।
କଦଳୀ ଫଦଳୀ।
ପିଆ ସାରି ପୁରା ରେଡ଼ି ରେଡ଼ି ହେଇ ଶୁଆ ଉଠା କରି ଆସିବୁ ଏବେ ମାର୍କେଟକୁ। ଏବେ ଦୋକାନଟା ଖୋଲିଦେବା। ଦୋକାନ ଖୋଲିଲା ଏବେ। ପୋଇ, ଆମ୍ବ ଆମର, ହଁ, ଜହ୍ନି, ପୋଟଳକୁ, ବାପରେ ବାପରେ। ଗୋଟେ ଗୋଟେ ଦୋକାନ ଖୋଲା ହେଉଛି ଏବେ, ସବୁ ଖୋଲିଦେବେ। ଆଉ ବାପା ତାସ ଖେଳିକି ଆସିବେ। ଖାଲି ଆମର ଏଠି ଚାଲିଛି ସବୁ ପୂଜାରେ। ଆଜି ପୂର୍ଣ୍ଣାହୁତି ହେବ, ଯିବା ସେଠିକି ଦେଖିବା ପାଇଁ। ମା ବି ଥିବ ଘରେ, ଗଲେ ଥିବ ତ ମା ବୋଧେ ଯାଇସାରିଥିବ ଅଲରେଡ଼ି ପୂର୍ଣ୍ଣାହୁତି ଦେଖିବା ପାଇଁ। ଯିବା ଦେଖିବା। ଦେଖିପାରୁଥିବ ବର୍ଷାଟା କୋଉ ଭଳିଆ ଆସିଲାଣି, ପୁରା ଉଡ଼େଇ ଆଡ଼େଇ ପୁରା ଆଉ ଅନେଇ ହଉନି ଆଉ। ଇସ୍ ଇସ୍ ଇସ୍, ପୁରା ହବ ହବ। ନିର୍ମଳାଇଙ୍କ ଦୋକାନ ପୁରା ବର୍ବାଦ କରିଦେଲା। ମୋର ବି ଟିକେ ଟିକେ ହେଇଛି, ବାପରେ। ହୁଁ ହୁଁ ଷ୍ଟାର୍ଟ ହେଇଗଲା। ଚାଲ, ଆଜି ବର୍ଷା ଯୋଗୁଁ ଘରକୁ ଯାଇ ହେଲାନି କି ମୋ ପୂର୍ଣ୍ଣାହୁତି ହେଉଥିଲା, ଦେଖିବା ପାଇଁ ବି ଯାଇ ହେଲାନି, ପୁରା ଦୋକାନରେ ରହିଗଲି। ତଥାପି ଯାହା ହଉ, ବର୍ଷା ହେଇକି ବି ମାଲ ଆଜି ସରିଗଲା ସବୁ। ଯିବା ଘରେ, ବହୁତ ସାରା ମଜାମସ୍ତି ବାସ୍। ସବୁ ଉଠା ଉଠି ସରିଲା ମୋ ଦୋକାନର, ସାରି ଦେଇକିନା ଏବେ ଯିବା ଘରକୁ। ହଁ, ତାକୁ ଗୋଟେ ମୋବାଇଲ ଧରେଇଦେଲୁ ପାଠ ନ ପଢ଼େଇକି, ବୁଝିଲି ନା?
2 ଘଣ୍ଟା ହେଲାଣି ଖେଳୁ।
ଓଇ, ହଁ, ତା ମା ଯେମିତି ସେ ସେମିତି ଆଉ।
କାହିଁକି କହୁଛ ମା ଯେମିତି ସେମିତି? ମା ପୁଣି କଣ କରିବ?
ଆଉ ତୁ ହେଲା ତାକୁ ମୋବାଇଲଟା ଦେଇଛୁ, ନେଇଯାଉନୁ।
ମୁଁ ନେଇଯିବିନି।
ଆଉ ନଉନୁ, ମୋବାଇଲଟା ଦେଇଦେଉଛୁ। ହଁ।
ଗେମ୍ର ପୁରା ମୁହଁଟା ପୁତିକି ରହିଛି।
ହଁ।
ତୁ ଖାଇବୁ ନା?
ମା, ତୁ ମତେ ବାହାରନି ମୋ ନାଗି, ଆଗେ ମୁଁ ଖାଇଦିଏ। ହଁ, ଦେ ତାକୁ, ନେ ମୋବାଇଲ ନେ, ମୋବାଇଲ ଛୁଆଙ୍କୁ ଦେ ନା। ବାସ୍ ବାସ୍, ମୋବାଇଲ ନେ।
ବନ୍ଦ ହବ ନା?
ହଁ, ଆଇଲା ତ ଖାଲି ଖେଳିବାର ନାହିଁ, ପାଠ ପଢୁନୁ। ମତେ ଦଉନୁ, ମତେ ମୋ ନାଇଁ ବାହାଟ, ମୁଁ ଖାଇମି। ଗୋଡ଼ ହାତ ଧୋଇ ଆସେ, ଗୋଡ଼ ହାତ ଧୋଇ ଆସେ।
ଯା।
ହୁଁ।
ଯା, ଧୋଇ ଆ।
ବାପା, ପଇସା ଦିଅନି ବାପା, ସେ ନେଇଯିବ ସବୁ ଏଇଖିଣି। କାଲି ସକାଳ ପାଇଁ ରଖିବ, କେମିତି କୁରକୁରି ଫୁରକୁରି ଖାଇବ ତାର, ବୁଝିଲ ନା ନାଇଁ? ତାକୁ ଦିଅନି।
ଆଜି ଆସି ଗଲା ଦୋକାନ।
ହଁ।
କହିଲା, ମତେ ଦିଅନି ବାକି। ବର୍ଷେ ଗଲା ମୁଁ ଦେବି।
ସେଠୁ ଓଏ, ତୁ ଯାଇକି ଦୋକାନ ବାକି ମାଗିଲୁଣୁ? ଏ ବାପରେ!
ତୁ ଆଇନା ଏଇତେ କହିବା ଦେମି ନହେଲେ ଦେମିନି।
ତା କାଳ ତ ନାନା ଖାଇବ ବେ ଏଇଠି ବହ।
ମୋର ନେଇଥିବୁ ମାନେ ତମେ ଦେଖିବୁ।
ନା ନା ନା, ତୁ କର, ମୁଁ ରଖିଛି, ତୁ କର, ମୁଁ ବେଶୀ ରଙ୍ଗ ଦେଖାନି। ଆଉ ତୁ କରିଥା, ଆଉ ସେଟା ତୁ ନ ଖା।
ତାକୁ ଅଳ୍ପ ଟିକେ ଦେ।
ହଁ, ତତେ ଅଳ୍ପ ଟିକେ ଦିଆଯିବ।
ଏବେ ଏଇଟା ଟିକେ କାଢିକି ରଖ।
ହଁ, ଏଇଟା। ହଁ, ଆ ବେ ଆ।
ଆହୁରି ରଖ ମୋ ପାଇଁ।
ନେ, ଏତିକି ନେ ତୋର ନେ। ଓଇ ନାନୀ, ଏଠି ଆସି ବିଲାତି ପିଆଜ ଟିକେ କାଟିକି ଦଉନୁ, ମା କାଟିକି ଦଉଛି। ତୁ ଖାଲି ଆଇଲା ବେଳକୁ ଖାଲି ଶୋଇ ପଡୁଛୁ ଖାଲି ଆଲି।
ତୁ ଏତେ ଖାଉଛୁ?
ଆଉ
ତତେ ଖାଇତେ ମନ।
ଯେତେ ଦେ।
ଖାଇତେ ମନ।
ଏଟା ଦେ।
ନଉନୁ।
ତାକୁ ଦେ, ସେଇ କାଟିଦବ ଲୋ।
ଦେ।
ହଁ, ଏବେ ନେ।
ଦେ।
ବିଲାଟା କାଟ, ଏଟା ତାକୁ ଦଉନୁ, ସେ କାଟିଦବୁ। ଦେ ଦେ, ତୋର କାମ ହେଲା କାଟ। ଆଉ ଏଇଟା ରଖ ସବୁ କାଟି। ଆମର ହେଇଗଲା ଏବେ ଚାଟ୍ ହେଇଗଲା। ଏଟା ମୋ ମା କଦଳୀ ଆଳୁ ଝୋଳ କରିଥିଲା ହେଇଗଲା। ଏଟା ଭାତ ହେଇଗଲା। ବାସ୍, ଏବେ ଆମର ଖିଆ ହବ ପୁରା।
ପିଆଜ ହେଇଗଲା।
ହଁ।
ମୁଁ ଭାଜିଥିଲି ପିଆଜ ନେଇକି ବେଶୀ ଗପର ଗପର ହଉଛି। ଯାଇକି ମୋବାଇଲ ଗେମ୍ ଖେଳୁଥିଲା।
କୁନାରେ ଆମେ ଦିଆ ସାଙ୍ଗରେ ଭାତ ଖାଇବା।
ପିଆଜ ରଖୁନା ନା ପିଆଜ।
ପାଣି ଆଉ ତେଲ ହେଉଛି ଖାଲି।
ଫୋନଟା କୋଉଠି ରଖିଲୁ? ଏଇ ଫୋନଟା ଦେଲୁ, ଏଇ ଫୋନଟା ଦେ।
ଇଏ ତାଙ୍କର ନାତୁଣୀ ଆଉ ଆଇମା ଖାଇବାରେ ବ୍ୟସ୍ତ ରହିଲେ। ଖାଇଦିଅ, ଖାଇଦିଅ, ଯେତେ ଖାଇବାର ଅଛି ଖାଇଦିଅ। ମୁଁ ଭଣଜାଙ୍କର ଖାଇବା କମ୍ପ୍ଲିଟ୍। ଖାଲି ସବୁ ଖାଇବ ଗା। ଥାଉ, ଆଉ ନାହିଁ। ଖାଇଲି, ପିଇଲୁ, ଶୋଇଲୁ ଆଉ good night, take care, bye bye. ମୁଁ ଚାଲିନି ବିଳ ଭିତରକୁ। ଓକେ। ମୁଁ ଏବେ ଖାଲି ଫ୍ୟାମିଲି ବ୍ଲଗ୍ କରୁଛି, ଆହୁରି କିଛି ଦିନ ଏମିତି ଚାଲିବ। ଚାଲିଲା ପରେ ଆଉ ମା ବାପାଙ୍କୁ ଆଉ ଅଳ୍ପ ଦିନ ଭିତରେ କିଛି କିଛି ଜାଗା ନେବି ବୁଲେଇବା ପାଇଁ। ସବୁ ଭିଡ଼ିଓ କିଛି ନୂଆ ନୂଆ କରିବା। ଆଉ କିଛି ଦିନ ଏମିତି ଫ୍ୟାମିଲି ବ୍ଲଗ୍ ଚାଲିବ। ସୋ ଯାହା ବି ହଉ, good night, take care, bye bye. ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଗବାନଙ୍କୁ ସବୁବେଳେ ସ୍ମରଣ କରନ୍ତୁ।